ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଦର୍ଶନ ଟିଭିକୁ ସ୍ୱାଗତ ଜଣାଉଛୁ। ଆଜି ଆମେ ଆପଣଙ୍କୁ ନେଇ ଆସିଛୁ ତାରାତାରିଣୀ ପୀଠକୁ। ଏହା ଏକ ବହୁତ ପୁରାତନ ଶକ୍ତିପୀଠ ଅଟେ। ଭାରତର ଚାରୋଟି ପ୍ରମୁଖ ପ୍ରାଚୀନ ତନ୍ତ୍ରପୀଠ ଓ ଶକ୍ତିପୀଠ ମଧ୍ୟରୁ ତାରାତାରିଣୀ ଶକ୍ତିପୀଠ ଅନ୍ୟତମ। ଏହା ଓଡ଼ିଶାର ଗଞ୍ଜାମ ଜିଲ୍ଲା ତଥା ବ୍ରହ୍ମପୁର ସହର ନିକଟରେ ଥିବା କୁମାରୀ ପାହାଡ଼ ଉପରେ ଅବସ୍ଥିତ। ଏହାର ପାଦଦେଶରେ ବହିଯାଇଛି ଋଷିକୁଲ୍ୟା ନଦୀ। ଏଠାକୁ ଆସିବାକୁ ହେଲେ ଆପଣ ବ୍ରହ୍ମପୁର ସହରକୁ ଟ୍ରେନରେ ପହଞ୍ଚିଲା ପରେ ବ୍ରହ୍ମପୁରରୁ ବସ୍ କିମ୍ବା ଟ୍ୟାକ୍ସି ମାଧ୍ୟମରେ ତାରାତାରିଣୀ ପୀଠକୁ ପହଞ୍ଚି ପାରିବେ। ବ୍ରହ୍ମପୁର ସହରଠାରୁ ତାରାତାରିଣୀ ପୀଠ 32 କିଲୋମିଟର ଅଟେ।
ସେଇ ଛକଟା ନାଁ କ'ଣ ଭାଇ? ସେଇଟା।
ପ୍ରାଚୀନ ପୁରାଣ ଅନୁଯାୟୀ ଏହି ପୀଠ ସତ୍ୟଯୁଗରୁ ଅବସ୍ଥାପିତ ରହିଛି। ଏହା ମାତା ସତୀଙ୍କ ଶବରୁ ଜାତ ହୋଇଥିବା ଶକ୍ତିପୀଠମାନଙ୍କ ମଧ୍ୟରୁ ଅନ୍ୟତମ। ପୁରାଣ ଅନୁଯାୟୀ ଦର୍ଶକ ପ୍ରଜାପତିଙ୍କ ଯଜ୍ଞରେ ଦେବୀ ସତୀ ଝାଂସ ଦେବା ପରେ ଜଗତ ପିତା ମହାଦେବ ସତୀଙ୍କ ଶବ ଧରି ଦୁଃଖ ଓ କ୍ରୋଧରେ ନୃତ୍ୟାଙ୍ଗନ କରିଥିଲେ, ଯାହାଫଳରେ ଦେବୀ ସତୀଙ୍କ ଶବରୁ ବିଭିନ୍ନ ଅଙ୍ଗ ଛିଣ୍ଡି ବିଭିନ୍ନ ସ୍ଥାନରେ ପଡ଼ିଥିଲା ଓ ଶକ୍ତିପୀଠମାନ ଉତ୍ପନ୍ନ ହୋଇଥିଲା। ଏଠାରେ ଦେବୀ ସତୀଙ୍କ ସ୍ତନଭାଗ ପଡ଼ିଥିଲା, ତେଣୁ ତାରାତାରିଣୀ ମନ୍ଦିରକୁ ସ୍ତନ ଶ୍ରୀକ୍ଷେତ୍ର ଭାବରେ ମଧ୍ୟ ଜଣାଯାଏ। ଏହା 17ତମ ଶତାବ୍ଦୀ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ଦୃଷ୍ଟିଗୋଚରରେ ନଥିଲା। କିନ୍ତୁ ଲୋକକଥା ଅନୁସାରେ ଜଗନ୍ନାଥପୁର ଗାଁରେ ବାସ କରୁଥିବା ବସୁ ପ୍ରହରାଜ ନାମକ ଜଣେ ବ୍ରାହ୍ମଣ ମା ସତୀଙ୍କ ପରମ ଭକ୍ତ ଥିଲେ। ଦିନେ ରାତିରେ ତାଙ୍କୁ ସ୍ୱପ୍ନରେ ମା ଦେଖାଦେଇ ଯାଆଁଲା ଝିଅର ପିତା ହେବାର ଆଶୀର୍ବାଦ ଦେଲେ। ବସୁ ପ୍ରହରାଜ ଦୁଇ ଯାଆଁଲା ଝିଅ ପାଇ ଅତି ଯତ୍ନ ଓ ଭକ୍ତି ସହ ଲାଳନ ପାଳନ କରିଥିଲେ। ଦିନେ ହଠାତ୍ ଝିଅମାନେ ଅଦୃଶ୍ୟ ହୋଇଗଲେ। ଗାଁ ଲୋକଙ୍କ ସହିତ ମିଶି ବସୁ ପ୍ରହରାଜ ବହୁତ ଖୋଜାଖୋଜି କଲା ପରେ ମଧ୍ୟ ଝିଅମାନଙ୍କୁ ପାଇ ନଥିଲେ ଓ ବହୁତ ଦୁଃଖରେ ଥିଲେ। ସେଦିନ ରାତିରେ ପୁନର୍ବାର ଦେବୀ ତାଙ୍କ ସ୍ୱପ୍ନରେ ଦେଖାଦେଲେ ଓ ଜଣାଇଲେ ସେମାନେ ତାଙ୍କ ଝିଅ ନୁହନ୍ତି, ସେମାନେ ହେଉଛନ୍ତି ଆଦିଶକ୍ତି ତାରାତାରିଣୀ। ଦେବୀ ବସୁ ପ୍ରହରାଜଙ୍କୁ ଆଦେଶ ଦେଲେ, ଦୁଃଖରୁ ବାହାରି ଆସନ୍ତୁ, ସମୟ ଆସିଛି, ପାହାଡ଼ ଉପରେ ଥିବା ମନ୍ଦିରକୁ ନବୀକରଣ କରନ୍ତୁ ଓ ବୈଦିକ ପରମ୍ପରା ଅନୁଯାୟୀ ଦେବତା ପ୍ରତିଷ୍ଠା କରାନ୍ତୁ। ସେହିଦିନଠାରୁ ଦେବୀ ତାରାତାରିଣୀ ଭାବରେ ଏଠାରେ ପୂଜା ପାଇବା ସହିତ ସ୍ଥାନଟି ପ୍ରସିଦ୍ଧ ଲାଭ କରିଛି। ଏହି ସ୍ଥାନଟି ସମୁଦ୍ର ପତ୍ତନଠାରୁ 708 ଫୁଟ ଉଚ୍ଚରେ ଅବସ୍ଥିତ। ଏହି ମନ୍ଦିରକୁ ତିନୋଟି ଉପାୟରେ ଯାଇପାରିବେ। ଗୋଟିଏ ହେଉଛି ଗତିଶୀଳ ରାସ୍ତା, ଯେଉଁଠି ପ୍ରଶାସନ ଦ୍ୱାରା ବସ୍ର ସୁବିଧା କରାଯାଇଛି। ଦ୍ୱିତୀୟଟି ହେଉଛି ରୋପୱେ ଏବଂ ତୃତୀୟଟି ହେଉଛି 999 ପାହାଚ ଅତିକ୍ରମ କରି ମନ୍ଦିର ପାଖକୁ ପହଞ୍ଚି ପାରିବେ।